ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟି କରିଛି। ଆମର ଠାକୁର ପୂଜା ସରିଯାଇଛି ଏଠି। ତାପରେ ମୁଁ ପରଟା କରିଦେଇଛି। ପରଟା ସାଙ୍ଗକୁ ଲଗେଇ ଖିଆ ମୁଁ କ୍ଷୀର ଚିନି ଆଜି ଖାଇବେ, ନହେଲେ ଆଳୁ ସିଝେଇ ଦେଇଛି। ଯିଏ ଖାଇଲା ଖାଇଲା ଆଳୁ ଚକଟାରେ, ଆଳୁ ସିଝା ହେଇଛି, ଆଳୁ ଚକଟା ଖାଇବେ, ନହେଲେ କ୍ଷୀର ଚିନି ଦେଇକି ଖାଇବେ। ଆଜି ଆମର ଲଞ୍ଚ ରୋଷେଇ ହେବନି ଖରାବେଳେ, ଭୋଜି ଅଛି ଆମର। ସେଥିପାଇଁ ମୁଁ ଆଜି ଆଉ ଖରାବେଳେ କିଛି କରିନଥିଲି। ଆପଣମାନେ ତ ଜାଣିଛନ୍ତି, ଏଇଟା ଆଶ୍ୱିନ ମାସ, ଘରେ ମହାଳୟା ଶ୍ରାଦ୍ଧ ହେବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଜଳଖିଆ କାମ ସରେଇ ଦେଇକିରି ଘର ସଫାସୁତୁରା ଲାଗିଯାଇଥିଲି। ଠାକୁର ବାସନ କୁସନ ସବୁ ମଜା ଧୁଆ ଆମେ ଆରମ୍ଭ କରିଦେଇଥିଲୁ। ଠାକୁର ବାସନ ସବୁ ମାଜିକିରି ପୋଛାପୋଛିକି ରଖିବି ତାକୁ। ଆଶ୍ୱିନ ମାସରେ ତ ବେଶୀ କାମ, ମହାଳୟା ଶ୍ରାଦ୍ଧ, ତାପରେ ବଜ୍ର ମହାକାଳୀ ବ୍ରତ ସବୁ ପାଖେଇ ପାଖେଇ ଆସିଲାଣି। ଫାଷ୍ଟରେ ଆମର ଶ୍ରାଦ୍ଧ ପାଇଁ ସବୁ ମଜା ଧୁଆ କରୁଛୁ ମୁଁ ମହାଳୟା ଶ୍ରାଦ୍ଧ ପାଇଁ। ଏଠି ସବୁ ବାସନ ମାଜିକି ମୁଁ ପୋଛାପୋଛି କରିକି, ପୀତାମ୍ବରରେ ମାଜି ସାରିକି ତାକୁ ନ ପୋଛିଲେ ସେ ଚିହ୍ନ ଚିହ୍ନ ହେଇଯାଉଛି। ସେଥିପାଇଁ ପୁରା ତାକୁ ଶୁଖିଲା କରିକିରି ପୋଛାପୋଛି କରିକିରି ତାକୁ ସବୁ ରଖୁଛି ଭଲ ଭାବରେ ପୋଛି ଦେଇକିରି। ଶ୍ରାଦ୍ଧ ଆସିଲେ ତ ବେଶୀ କାମ ଘରେ, ସଫାସୁତୁରା, ଲୁଗାପଟା ସବୁ ଧୁଆ କଚା ସେଗୁଡ଼ା ସବୁ ହେଇସାରିଲାଣି। ମେସିନରେ ପକେଇକି ଲୁଗା ସବୁ ସଫା କରାହେବ। କେତେ କଚା ହେଇସାରିଲାଣି ମଧ୍ୟ। ଏଠି ମୋର ବାସନ ସବୁ ମଜା ହେଇଯାଇଛି। ଏବେ ଏକ୍ୱାରିୟମଟା ଆମର ପୁରା ମଇଳା ହେଇଯାଇଛି, ତାର ବି ପାଣି ବାହାର କରିକି ଆମେ ଧୁଆଧୁଇ କରିବୁ। ଏଠି ହଜବେଣ୍ଡ ପାଣି ବାହାର କରୁଛନ୍ତି ଏକ୍ୱାରିୟମ ଧୋଇବା ପାଇଁ। ଦେଖନ୍ତୁ, ମାଛ ଗୁଡ଼ା କେମିତି ଖେଳୁଛନ୍ତି ସବୁ, ପୁରା ମଇଳା କରିଦେଇଛନ୍ତି ଝାଡ଼ା କରି କରିକି ଏକ୍ୱାରିୟମକୁ। ଏକ୍ୱାରିୟମ ଆଜି ସଫା କରିଦେବୁ, ପାଖେଇ ଗଲାଣି ଶ୍ରାଦ୍ଧଟି, ସେଥିପାଇଁ ସବୁ ସଫାସୁତୁରା କରାହେଉଛି। ଘର ଦ୍ୱାର ଝଡ଼ା ଝଡ଼ି ସବୁ ହେଉଛି। ଏଠି ବାହାରକୁ ନେଇକି କାଚଟି ଏକ୍ୱାରିୟମ ବାକ୍ସଟାକୁ ନେଇକିରି ବାହାରେ ଧୁଆଧୁଇ କରିକି ନାଳିଲେ ହଜବେଣ୍ଡ। ମୁଁ ଏଇଠି ସବୁ ଗୋଡ଼ି ପକେଇକିରି ବୁଧ ତା ଭିତରେ ରଖିଦେଲି, ସବୁ ଗୋଡ଼ି ସଜଉଛି, ଗଛପତ୍ର ସବୁ ସଜାସଜି ତା ଦେହରେ କରିଦେଉଛି ମୁଁ। ଦୁଇ ଜଣ ମିଶିକି ନ କଲେ କାମ ବେଶୀ ବଢ଼ିଯାଉଛି, ଜଣେ କଲାବେଳୁ ବିରକ୍ତ ହେଇଯିବେ। ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦେଉଛି ହଜବେଣ୍ଡକୁ। ଆମେ ପାଖାପାଖି ମିଶିକି କରୁ ସବୁ କାମ। ହଜବେଣ୍ଡ ସବୁ କାମରେ ମୋତେ ଟିକେ ସାହାଯ୍ୟ କରନ୍ତି ବି, ନହେଲେ ମୁଁ ପାରିବିନି ଦୁଇଟା ପିଲାକୁ ଧରିକି। ଏଠି ହଜବେଣ୍ଡ ଧୋଇଲେ, ମୁଁ ଗୋଡ଼ି ଗଛ ମଟର ସବୁ ମୁଁ ଧୋଇଦେଲି, ହଜବେଣ୍ଡ ବାକ୍ସଟା ଧୋଇଦେଲେ। ହଜବେଣ୍ଡ ଟିକେ ଡରୁଛନ୍ତି କଣ୍ଟା ମାରି ଦେଉଛି ବୋଲି ସାର୍କ ଯାକ, ସେଥିପାଇଁ ମୁଁ ହାତରେ କାଢ଼ି କାଢ଼ି ସବୁ ପକେଇ ଦେଉଛି। ମୋତେ କିନ୍ତୁ ଖୁସି ଲାଗେ ମାଛ ଯାକ ଧରିଲେ। ତାକୁ ଔଷଧ ଟିକେ ପକେଇଦେବା ଏଠି। ମେଡ଼ିସିନ ନ ପକେଇଲେ ଧୁଆ ହେଇଛି, କାଳେ କ'ଣ ଦେହ ଖରାପ ହେଇଯିବ ମାଛ ଯାକର। ମେଡ଼ିସିନ ଟିକେ ମୁଁ ପକେଇ ଦେଇଛି ଏଠି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୋ ଭିଡ଼ିଓ, ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କେମିତି ମାଛମାନେ ଖେଳୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଖେଳୁଛନ୍ତି ସବୁ। ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେମାନେ କେମିତି ଖାଇବା ମାଗୁଛନ୍ତି। ଖାଇବା ଟାଇମ୍ ହେଇଗଲେ ସେମାନେ ପୁରା ଜାଣି ଦେଉଛନ୍ତି ଖାଇବାକୁ ମାଗୁଛନ୍ତି। ସକାଳ 6, ସନ୍ଧ୍ୟା 6 ହେଇଗଲା ମାନେ ସେମାନେ ପାଖକୁ ଯାଇ କିଏ ଠିଆ ହେବ ବୋଲେ ପାଖକୁ ପୁରା ପଳେଇ ଆସୁଛନ୍ତି। ପୁରା ବଡ଼ ବଡ଼ ହେଇଗଲେଣି, ପୋଷା ମାନି ଦେଲେଣି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମୋତେ ତ ଭାରି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।